ବରିଷ୍ଠ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଘୋଷଣା ପରେ ବ୍ରହ୍ମପୁରବାସୀ ଖୁସି ହୋଇଯାଇଛନ୍ତି। 14 ବର୍ଷ ବୟସରେ ୱାହିଦା ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ 4ଟି ନୃତ୍ୟ ପରିବେଷଣ କରିଥିଲେ। ସେ ସମୟରେ ସେ ଯେଉଁଭଳି ଭାବେ ନୃତ୍ୟ ପରିବେଷଣ କରିଥିଲେ, ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ତେଲୁଗୁ ସିନେମାରେ ଅଭିନେତ୍ରୀ ଭାବେ କ୍ୟାରିୟର ଆରମ୍ଭ କରି ବଲିଉଡରେ ଅର୍ଦ୍ଧ ଶତାବ୍ଦୀ ପର୍ଯ୍ୟନ୍ତ ନିଜର ଅଭିନୟ ପରାକାଷ୍ଠା ଦେଖାଇଛନ୍ତି ୱାହିଦା। ପୁଣି ବ୍ରହ୍ମପୁରକୁ ନିମନ୍ତ୍ରଣ କରିବାକୁ ଚିନ୍ତା କରିଛନ୍ତି ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ ସଭ୍ୟ।
କେବଳ ବ୍ରହ୍ମପୁର ରେଶମ ସହର ପାଇଁ କାହିଁକି, ସମଗ୍ର ଓଡ଼ିଶା ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ। ୱାହିଦା ରେହମାନଙ୍କ ଭଳି ଜଣେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଦାଦା ସାହେବ ଫାଲକେ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବା ଏକ ସଂଯୋଗ ଏବଂ ଏହି ଅବସରରେ ୱାହିଦା ରେହମାନଙ୍କୁ ଆମେ ବ୍ରହ୍ମପୁରବାସୀ ସମବେତ ଭାବେ ଏବଂ ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ପ୍ରଣାମ କରୁଛି।